ହୀରାକୁଦ ଜଳଭଣ୍ଡାରରୁ ଆଜି ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ସକାଳ 11ଟାରେ ବନ୍ୟା ପାଣି ନିଷ୍କାସନ କରାଯିବ। ପ୍ରଥମ ପର୍ଯ୍ୟାୟର ବାମପଟ ସିଲୱେର ପାଖାପାଖି 7ରୁ 10ଟି ଗେଟ୍ ଖୋଲାଯିବ। ମହାନଦୀର ଉପର ମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଲଘୁଚାପ ଜନିତ ପ୍ରବଳ ବର୍ଷା ପୂର୍ବରୁ କିଛି ଜଳ ନିଷ୍କାସନ କରାଯିବ। ପ୍ରାୟ 8ରୁ 10 ଫୁଟ ପାଣି ନିଷ୍କାସନ ହେବ। ପରେ ଜଳଭଣ୍ଡାରର ସ୍ଥିତିକୁ ଦେଖି ଗେଟ୍ ପରିଚାଳନା କରାଯିବ। ଗେଟ୍ ଖୋଲିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଗେଟ୍ ଖୋଲାଯିବ। ତେଣୁ ତଳିଆ ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, କ'ଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି? କାହିଁକି ନା ବନ୍ୟାଜଳ ନିଷ୍କାସନ ପାଇଁ ପ୍ରଥମ ବନ୍ୟାଜଳ ନିଷ୍କାସନ ଛଡ଼ାଯିବ ଏବଂ ହୀରାକୁଦ ଜଳଭଣ୍ଡାରରୁ, ଏଥିପାଇଁ କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆଜି ପ୍ରାୟ 10ଟା ସମୟରେ ପାରମ୍ପରିକ ରୀତିନୀତି ଯୋଉ ରହିଛି, ପୂଜାର୍ଚ୍ଚନା କରାହବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଠିକ ଦିନ 11ଟା ସମୟରେ ଯୋଉ ସମୟ ଧାର୍ଯ୍ୟ କରାଯାଇଛି, ସେ 11ଟା ସମୟରେ ହୀରାକୁଦ ଯିଏ ଚିଫ ଇଞ୍ଜିନିୟର ଅଛନ୍ତି, ସେ ସୁଇଚ ଚିପିବେ ଏବଂ 7 ନମ୍ବର ଗେଟ୍, ଯୋଉଟା ପାରମ୍ପରିକ ରୀତି ରହିଛି, 7 ନମ୍ବର ଗେଟ୍ ହିଁ ଖୋଲିବ। ତ 7 ନମ୍ବର ଗେଟ୍ କୁ ଖୋଲାଯିବ ଏବଂ ଯେହେତୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 609 ଫୁଟ ପାଣି ହେଇସାରିଲାଣି, ଗତକାଲି ଏଇ ଯୋଉ ଜଳସ୍ତର ରହିଥିଲା 608 ଫୁଟ, ତ ଆଜି ହେଇଛି 609.27 ଫୁଟ, ମାନେ ପ୍ରାୟ ପାଖାପାଖି 1.5 ଫୁଟ ବଢି ସାରିଲାଣି। ତ ଏଥିରୁ ସ୍ପଷ୍ଟ ଜଣା ପଡୁଛି ପାଣି କେତେ ମାତ୍ରାରେ ବର୍ତ୍ତମାନ ମହାନଦୀରେ ଆସୁଛି ଏବଂ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ତ ତାକୁ ଦୃଷ୍ଟିରେ ରଖି ଆଜି 11ଟାରେ ଯୋଉ ଗେଟ୍ ଖୋଲିବ, ତ ଯାହା ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଲାଣି, ପାଖାପାଖି 7ରୁ 8ଟି ଗେଟ୍ ଖୋଲିବ, ପର୍ଯ୍ୟାୟକ୍ରମେ ଖୋଲିବ। ଏବଂ ଯେହେତୁ ଆଗକୁ ଲଘୁଚାପ ବର୍ଷା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ଯୋଉ ଜଳସ୍ତର ଟିକେ କମ କରାଯିବ, ଯାହାଫଳରେ କି ବର୍ଷା ପାଣି ଗଚ୍ଛିତ ହେବ ଏବଂ ଯୋଉ ତଳ ମୁଣ୍ଡ ଏବଂ ଉପର ମୁଣ୍ଡରେ ଯୋଉ ବନ୍ୟା ନିୟନ୍ତ୍ରଣ କରାଯାଉଛି, ତାହା ମଧ୍ୟ ସଫଳ ଭାବରେ କରିହେବ। କିନ୍ତୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଯଦି 7ରୁ 8ଟି ଗେଟ୍ ଖୋଲାଗଲା, ପାଖାପାଖି 48 ଘଣ୍ଟା ଲାଗିବ ମୁଣ୍ଡକୁ ପହଞ୍ଚିବା ପାଇଁ ପାଣି। ଏବଂ ବର୍ତ୍ତମାନ ତଳିଆ ଅଞ୍ଚଳ ପାଇଁ କୌଣସି ବିପଦ ନାହିଁ। ଯଦି 15ରୁ ଅଧିକ ଗେଟ୍ ଖୋଲୁଛି, ତାହେଲେ ନିଶ୍ଚିତ ରୂପେ ତଳିଆ ଅଞ୍ଚଳ ପାଇଁ ଟିକେ ବିପଦ ରହିଛି। ଯଦି ଏଇ ଭିତରେ
ଶ୍ରବଣ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟାୟକ୍ରମେ 7ରୁ 8ଟି ଗେଟ୍ ଖୋଲିବ ଏବଂ ତଳିଆ ଅଞ୍ଚଳ ପାଇଁ ବର୍ତ୍ତମାନ ବିପଦ ସେମିତି କିଛି ନାହିଁ। 10ରୁ 15ଟି ଗେଟ୍ ଖୋଲିଲେ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇପାରେ। କିନ୍ତୁ ଆମେ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ଏନେଇ ପୂର୍ବରୁ ପ୍ରସ୍ତୁତି ବି କରିଥିବ ଏବଂ ପୂର୍ବରୁ ସଜାଗ ବି ରହିଥିବ ନିହାତି ଭାବରେ। ଶ୍ରବଣ।
ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ସତର୍କ କରାଯାଇଛି। ବିଭିନ୍ନ ଡାକବାଜି ଯନ୍ତ୍ରରେ ପଡା ପଡା ବୁଲି ସବୁ ଯୋଉ ତଳି ଅଞ୍ଚଳ ଗୁଡିକ ଯୋଉ ରହିଛି, ସତର୍କ ରହିବାକୁ କୁହାଯାଇଛି। କାରଣ କୋଉ ମୁମେଣ୍ଟରେ କେତୋଟି ଗେଟ୍ ଖୋଲିବ କିଛି ସ୍ପଷ୍ଟ ହୋଇପାରେ ନାହିଁ। ଏବଂ ଯଦି ଉପର ମୁଣ୍ଡରେ ବର୍ଷା ଲଗାତାର ଲାଗି ରହେ ଏବଂ ତଳ ମୁଣ୍ଡରେ ବର୍ଷା ଲାଗି ରହେ, ତାହେଲେ ନିଶ୍ଚିତ ରୂପେ ଟିକେ ବିପଦ ରହିବ। ଏବଂ ଯେହେତୁ ବର୍ତ୍ତମାନ ଉପର ମୁଣ୍ଡରେ ଏତେ ବିପଦ ନାହିଁ, ଏତେ ବର୍ଷା ହେଇନାହିଁ, କିନ୍ତୁ ତଥାପି ଯୋଉ ରେଟରେ ପାଣି ଆସୁଛି ହୀରାକୁଦ ଜଳଭଣ୍ଡାରକୁ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ହୀରାକୁଦ ଜଳଭଣ୍ଡାର ତଳି ଅଞ୍ଚଳରେ ରହିଥିବା 13ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। କାରଣ ଏହି ସମୟରେ ମହାନଦୀ ମଧ୍ୟକୁ କାହାରିକୁ ନ ଛାଡିବା ପାଇଁ କୁହାଯାଇଛି। କାରଣ ହୀରାକୁଦ ଡ୍ୟାମ ଯେତେବେଳେ ଗେଟ୍ ଖୋଲେ, ତା ଫୋର୍ସ, ପାଣିର ଫୋର୍ସ ଏବଂ ପାଣିର କରେଣ୍ଟ ବହୁତ ଅଧିକ ରହିଥାଏ। ତେଣୁକରି ମହାନଦୀକୁ ନ ଯିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସବୁ ଆଡେ ବୁଲି ବୁଲି ସୂଚନା ଦିଆଯାଇଛି, ଲୋକଙ୍କୁ ସଚେତନ କରାଯାଇଛି। ସେପଟେ ହୀରାକୁଦ ଜଳଭଣ୍ଡାର ଆଜି ଯେହେତୁ ଗୋଟିଏ ଦିନରେ, ମାନେ ଗତକାଲି ସକାଳ 8ଟାରୁ ଆଜି ସକାଳ 7ଟା ଭିତରେ 1.5 ଫୁଟ ପାଣି ବଢିଛି, ତାହେଲେ ନିଶ୍ଚିତ ରୂପରେ ଟିକେ ବିପଦ ରହିଛି। କାରଣ ଗେଟ୍ 6ରୁ 8ଟି ଭିତରେ ଯୋଉ ଗେଟ୍ କୁହାଯାଉଛି ଖୋଲିବ, ତାହା ଅଧିକ ବଢିପାରେ ମଧ୍ୟ, କିନ୍ତୁ 10ରୁ ଅଧିକ ଯିବନି। କାରଣ ଉପର ମୁଣ୍ଡରେ ଏବେ ଏତେ ମାତ୍ରାରେ ବର୍ଷା ନାହିଁ, ତେଣୁକରି ନିଶ୍ଚିତ ରୂପେ କିଛି ଏତେ ବିପଦ ନାହିଁ। କିନ୍ତୁ ତଥାପି ଯୋଉମାନେ ନଦୀ କୂଳରେ ଯୋଉମାନେ ବାସ କରୁଛନ୍ତି, ନଦୀକୁ ଲାଗିକି ଘର ବନେଇଛନ୍ତି, ତାଙ୍କ ପାଇଁ ନିହାତି ଭାବେ ଟିକେ ବିପଦ ସୃଷ୍ଟି କରିବ। ଯେହେତୁ 10ଟି ଗେଟ୍ ଖୋଲିଦେଲେ ବି ମହାନଦୀରେ ପ୍ରବଳ ପାଣି ହେବ। ତେଣୁକରି ନିଶ୍ଚିତ ରୂପେ ଯୋଉ ଜିଲ୍ଲା ପ୍ରଶାସନ ମାନଙ୍କୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ମହାନଦୀ ମଧ୍ୟକୁ କାହାକୁ ଛଡା ଯାଉନାହିଁ ଏବଂ ସେଇଭଳି ଭାବରେ ଅଗ୍ନିଶମ ବିଭାଗ ଯୋଉ ରହିଛନ୍ତି।
ବିଲକୁଲ ଶ୍ରବଣ, ଆମେ କହିପାରିବା ମହାନଦୀ ମଧ୍ୟକୁ ବର୍ତ୍ତମାନ କାହାରିକୁ ଛଡ଼ାଯିବ ନାହିଁ ଏବଂ ପୁରା ଆଲର୍ଟରେ ବର୍ତ୍ତମାନ ରଖାଯାଇଛି ସମସ୍ତଙ୍କୁ। ଅନେକ ଲୋକ ଗାଧେଇବାକୁ ବି ଯାଇଥାନ୍ତି, ମାଛ ମାରିବାକୁ ଯାଇଥାନ୍ତି, ସେମାନଙ୍କୁ ବି ଆଲର୍ଟ କରାଯାଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦଉଥିଲେ। ଆପଣ।